Hey guys, welcome back my YouTube channel. ତ ଆଜି ଆମେ ଯାଉଛେ ଦୀଘା। ତ ମୋ ସାଙ୍ଗମାନେ ବି ସବୁ ଯାଉଛନ୍ତି 2 ଜଣ ବାହାରିକି। ଇଆଡ଼େ ହାଇ କରିଦିଅ ଟିକେ ସୌମ୍ୟ। ଇଏ ହେଉଛି ଆମ ରାହୁଲ। ତ ଏବେ ଆମେ ଯାଉଛେ ରେଲୱେ ଷ୍ଟେସନ। ରୁମ୍ରୁ ଏଇ ସେତେ ବାହାରିଲେ। ତ ରେଲୱେ ଷ୍ଟେସନ ଆମର ଆହୁରି 3 ଜଣ ଭାଇମାନେ ଅଛନ୍ତି। ତ ସେଠି ପହଞ୍ଚିକି ପୁଣି ଭ୍ଲଗ୍ଟା ଷ୍ଟାର୍ଟ ହବ। ତ ଦେଖିପାରୁଥିବେ, ଆମର ଏଠି ଲୁଡୁ ଖେଳ ପାଇଁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଖାଇବାଟା ବହୁତ ସର୍ଟେଜ ନା କଣ। ଏଇଟା ଆମର ଚିକେନ ଆଉ ଚଣା ମସଲା ତରକାରୀ, ରୁଟି। ଏଠି ରାତିରେ ଯାଉ ଏଠି ମିଳିଗଲା ଖାଇବା, ନହେଲେ ଆମେ ଉପାସ ରହିଥାନ୍ତେ ଆଜି। ଏ ଭାଇଟା ବେଶୀ ରାଗୁଛି। ତ ଏଠି ବର୍ତ୍ତମାନ ବାଲେଶ୍ୱର ଆମେ ପହଞ୍ଚିଗଲେ। ଆମେ ଯାଉଛେ ଏତିକି ଜଣ। ତ ଆମର ଏଠି ବସି ପଡ଼ିଲେ ଭାଇମାନେ ତାସ ଖେଳିବା ପାଇଁ। ଟ୍ରେନ ଆସିବା ପାଇଁ ଆହୁରି 2 ଘଣ୍ଟା।
8 ବଡ଼ କିଏ? ସେଇ ସେମ୍ ନୋଟିସଟା ହଉଛି।
ମୁଁ ଖେଳ ଜାଣିନାହିଁ, ତ ମୁଁ ବସି ଖାଲି ଭ୍ଲଗ ଟା ବନେଇବି।
ରଙ୍ଗ କଥା ରଖାଇଥିବୁ, ଦେଖିକି ରଙ୍ଗ କରିକି ରଖିବୁ।
ଏ ଛୁଆଟା କିଛି ଜାଣିନି। ସୌମ୍ୟ, ତୁ କେତେ ଖେଳ ଜାଣିଲୁ କେବେ? କେତେ ଖେଳ ଜାଣିଲୁ କେବେ?
ଶିଖିଛି।
ମୁଁ ଶିଖିବି ଆଜି। ଆଉ ମୁଁ ଏ ତାସ ଫାସ ଖେଳ ଶିଖିନାହିଁ, ତ ଏଇ ସାଥେ ମୁଁ ଶିଖିବି।
ଆମେ ସେମିତି ଭଲସେ ଶିଖିନେ, ବାସ୍ ଟିକେ ଟିକେ ଯୋଉ ଟ୍ରିକ୍ ଜାଣିଛେ।
ଆଚ୍ଛା, ହଉ।
ଯେମିତି ଚେସ୍ ରେ କିଏ କେତେ ବାଟ ଚାଲେ ଜାଣିଛେ, କିନ୍ତୁ ଖେଳ ଶିଖିନେ।
ବାଣ୍ଟ କରାଗଲା ତାସ ଗୁଡିକ। ତ ଆମ ଟ୍ରେନ ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ। ଏଇ ଟ୍ରେନ ଏବେ ଆମେ ସୱାର କରିବୁ। ଏଇ ଟ୍ରେନ ଆମେ ଯିବୁ। ଏଇ ବର୍ତ୍ତମାନ ଭାଇମାନେ ଆମର ରେଡି। ତ ବର୍ତ୍ତମାନ ଆଜି ସକାଳ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ପୁରା ବର୍ଷା ହଉଛି ବହୁତ ଜୋର। ଆଉ ଆମେ ଯେ ଜାଗାକୁ ଯାଉଛେ ଦୀଘାରେ, ସେଠି ବି ବର୍ତ୍ତମାନ ବର୍ଷାର ପ୍ରଭାବ ବହୁତ ମାତ୍ରାରେ ଅଛି। ତ ଆମ ଟ୍ରିପଟା ଆଶା କରୁଛି ଭଲରେ ହଉ, ଟିକେ ବର୍ଷା ଟିକେ କମ ହଉ, ଯେହେତୁ ଆମେ ବୁଲିପାରୁ। ତ ବର୍ଷା ଏମିତି ହେଲା ଆମେ ଟୋଟାଲ ବୁଲିପାରିବା ନାହିଁ। ବହୁତ କଷ୍ଟରେ ଆସିଲେ ଆମେ ଏଠିକି। ଆଉ ଦେଖ, ସିଟ୍ ଗୁଡା ପୁରା ଫାଙ୍କା ଅଛି। ଆଉ ଆମ ସେପଟେ ତ ଏପଟେ ଟିକେ ପୁରା ଫାଙ୍କା ଥିଲା ବୋଲି ଏଠିକି ପଳେଇ ଆସିଲେ। ତ ଏମିତି କିଛି ଅଛି ଏଠି। ତ ଗାଇସ୍, ଦେଖିପାରୁଥିବେ, ଆମ ଭାଇମାନେ ସବୁ ପଳେଇ ଆସିଲେ, ଯିଏ ଯୋଉଠି ଥିଲେ ଯାହା ସିଟ୍ର। ଇଏ ବି ସୌମ୍ୟ ସେପଟ ରୁମରେ ଥିଲା, ଅଲଗା ବଗିର, ପଳେଇ ଆସିଲେ। ସୌମ୍ୟ, ଏକଲା ରହିକି କେମିତି ଲାଗିଲା? ଆମେ ସବୁ ଗୋଟେ ସାଙ୍ଗରେ ଥିଲେ, ହେଲେ ଇଏ ଶଳା ଟିକେ ଅଲଗା ଥିଲା। ଆଉ ଫୋନ କଲା ବେଳକୁ ଉଠୁନି। ଆମେ ଭାବିଲେ କୁଆଡେ ପଳେଇଲା ବୋଧେ ରାଗି।
ମତେ ଲାଗିଲା ମରି ମାରି ଗଲା।
ହଁ, ଆମେ ମରି ମରି। ଆଉ ଗୋଟେ ଭାଇ ସେପଟେ ବସିକି ତାଙ୍କ ଗର୍ଲଫ୍ରେଣ୍ଡ କଥା ଭାବୁଛନ୍ତି। ଆଉ ଗୋଟେ କଥା ବାଥରୁମ ଯାଇଛନ୍ତି ଆଉ ଗୋଟେ ଭାଇ। ଏବେ ଆମେ ଦୀଘା ଷ୍ଟେସନରେ ପହଞ୍ଚିଗଲେ। ତ ସୌମ୍ୟ ଭାଇ ରେଡି, ଆମେ ଯାଉଛେ। ଦେଖିପାରୁଥିବେ, ଷ୍ଟେସନ ବର୍ତ୍ତମାନ ପୁରା କେତେ ଫାଙ୍କା ଅଛି। ଆଉ ଆମର ମନ୍ଦିରଟା ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର। ଏଇଠୁ ପୁରା ଷ୍ଟେସନ ପୁରା କ୍ଲିୟର ଦେଖାଯାଉଛନ୍ତି ଓ ବଢିଆ ଦେଖାଯାଉଛନ୍ତି। ମନ୍ଦିରଟା ପୁରା ବଢିଆ ଦେଖାଯାଉଛି। ଏମିତି କିଛି ଅଛି ଷ୍ଟେସନର ବାହାର ଦୃଶ୍ୟ। ଏଠି ଭାଇମାନେ ଆମର ବସିଛନ୍ତି। କିସ କହୁଛ ଭାଇ?
ଇଂଲିଶ ଲେଖା ହେଇଛି, ଗୋଟେ ହିନ୍ଦୀ ଲେଖା ହେଇଛି, ଆଉ ଗୋଟେ କଣ ଲେଖା ହେଇଛି?
ବଙ୍ଗାଳୀ, ବଙ୍ଗାଳୀରେ ଲେଖା ଅଛି, ହିନ୍ଦୀରେ ଲେଖା ଅଛି, ଇଂଲିଶରେ ଲେଖା
बंगाल देश में आया।
ବଙ୍ଗାଳୀ କି ଆସିକି ତୁମେ ଯଦି ବଙ୍ଗାଳୀ ନ ଦେଖିପାରିବ, କି ଦେଖିବ?
କାରଣ ଆମେ ଅଟୋ ପାଇଁ ବୁଝିଲେ, ବୁକିଂ ପାଇଁ ଅଟୋ ପାଇଁ ଦେଖାଯାଉଛି। ଭାଇ କଣ କହୁଛନ୍ତି ଦେଖାଯାଉ। ଏଟା ଆମର ହଉଛି ରେଲୱେ ଷ୍ଟେସନର ବାହାରେ। ବସ।
ତ ବର୍ତ୍ତମାନ ଆମେ ଅଟୋରେ ଅଟୋ ବୁକିଂ କଲେ ଯାଉଛେ ବର୍ତ୍ତମାନ ରୁମକୁ। ଆମର ରୁମ୍ ବୁକିଂ ସେଇଠି ହବ ଯାଇକି। ଏ ମନ୍ଦିରଟା ଏ ପୁରା ପାଖରେ, ଦୀଘା ରେଲୱେ ଷ୍ଟେସନ ପାଖରେ। ଭାଇ, ଓ ନାଇସ୍। ମନ୍ଦିର ପୁରା ଫାଙ୍କା ଅଛି। ଜଗନ୍ନାଥ ବର୍ତ୍ତମାନ ଠାକୁର ତ ପୂଜା ଥିବେ। ବର୍ତ୍ତମାନ ଆମର ରୁମ୍ ବୁକିଂ ଚାଲିଛି।
ମାନେ
কেমন আছে? খুব ভালো। ଆଚ୍ଛା।
ଆପଣ ମାନେ
ଇଏ କଣ? ଇଏ କଣ? ତ ଗାଇସ୍, ଦେଖିପାରୁଥିବେ ଆମର ଏଇ ରୁମ୍ ଟା ବୁକିଂ ହେଲା।
ଆମେ ଏଇଟା ବୁକିଂ ହେଲା, ଏଇ ରୁମ୍ ଦେଖଉଛୁ।
ଖାଲି ଆଡଜଷ୍ଟମେଣ୍ଟ ପାଇଁ 2 ଘଣ୍ଟା ପାଇଁ। ତାପରେ 9:30ରେ ଟୁ ସିଟର ରୁମ୍ ଅଛି। ତ ବର୍ତ୍ତମାନ ଆମେ ଯିବା।
ସିକ୍ସ ସିଟେଡ।
ଲାଇଭ ହେଇଛି।
ଇଏ ଚାର୍ଜ କାଟିଆନି।
ଲାଇନ ନାହିଁ କି ତା ଦେହରେ ଇନକ୍ଲୁଡ?
ଖୋଲି ଦେ, କବାଟଟା ଖୋଲି। ଆଣ୍ଡି ବାବା ପଇସା କମ ଦେଇଦେ, ଲାଇନ କାଟ।
ଗୋଟେ
ଏ ସତ କାଟ।
ଦେଖିପାରୁଥିବେ, ରୁମ୍ ଲାଇନ ପଳେଇଲା।
ମାନେ କଣ କଲା, ଟିକେ ରୁମ୍ ଥଣ୍ଡା ଦେବ।
ପଇସା କାଟି ଦେଇଛେ ବୋଲି ଲାଇନ କାଟିଦେଲା ବୋଧେ।
120 ଟଙ୍କା।
120 ଟଙ୍କା ସର୍ଭିସିଂ ଚାର୍ଜ କାଟି ଦେଇଛି।
ତାପରେ ପୁଣି ଯିବେ ଯାଇତେ।
ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସମୁଦ୍ର କୂଳକୁ ପୁରା ପଳେଇ ଆସିଛି, ସି ବିଚ୍ ସାଇଡ୍। ତ ମୋ ସାଙ୍ଗମାନେ କେହି ବି ଆସିଲେନି, ତ ଏଟା ପୁରା ଫାଙ୍କା ଅଛି ଏବେ। ସବୁ ରୁମରେ ଫ୍ରେଶ ହଉଛନ୍ତି। ବାକି ମୁଁ ଟିକେ ଅଧିକ ଏକ୍ସାଇଟେଡ ହେଇକି ବୁଲିବାକୁ ପଳେଇ ଆସିଲି। ବାକି ଭିଉ ଦେଖିପାରୁଥିବେ, ବହୁତ ବଢିଆ ଭିଉ। ବାକି ଲୋକ ଏଠି ଟିକେ କମ ଅଛନ୍ତି। ବାକି ମନ୍ଦିର ପାଖରେ ଆଉ ସିଆଡେ ଲୋକ ଅଛନ୍ତି, ଏଠି କିଛି ଲୋକ ଅଛନ୍ତି, ଫଟୋ ଭିଡିଓ କରୁଛନ୍ତି। ତ ମୁଁ ବର୍ତ୍ତମାନ ଏକଲା ପଳେଇ ଆସିଛି ଏଇ ଜାଗାକୁ। ତ ବହୁତ ବଢିଆ। ଏବେ ରୁମକୁ ଯିବା, ଫ୍ରେଶ ହେଇକି ପୁଣି ଆସିବା ସାଙ୍ଗମାନଙ୍କ ସହିତ। ବାକି ବର୍ଷା ଫର୍ଷା ଟିକେ ହଉଛି, ଆଉ ସେଥିପାଇଁ ମୁଁ ଏକଲା ପଳେଇ ଆସିଲି। କାଳେ ଆ ପରେ ବହୁତ ଜୋର ବର୍ଷା ହବ, ଟୋଟାଲ ଆସି ହବନି, ସେଇଥିପାଇଁ ମୁଁ ପଳେଇ ଆସିଲି। ଏବେ ଭିଉ ଦେଖିପାରୁଥିବେ, ଗୋଳା ହେଇଛି ଜାଗାଟା, ଭଲ ହେଇଛି। ତ ଗାଇସ୍, ସେଇଟା ହଉଛି ଆମର ରୁମ୍। ଏଟା ଆଡଜଷ୍ଟମେଣ୍ଟ 2 ଘଣ୍ଟା ପାଇଁ। ତାପରେ ଗୋଟେ ଭଲ ରୁମ୍ ଉପରେ ଅଛି। ତ ସେଥିରେ ଲୋକମାନେ ଅଛନ୍ତି ବୋଲି, ଫୁଲ ଅଛନ୍ତି ବୋଲି ତ ଆମକୁ ଏଇଠି ଆଡଜଷ୍ଟ କରିବା ପାଇଁ 2 ଘଣ୍ଟା କହିଛନ୍ତି। 9ଟା ବେଳେ ହେଇଯିବ। ବର୍ତ୍ତମାନ ଆମର ତାସ ଖେଳ ଚାଲିଛି। ଏପାଟେ ଟିକେ ଛୋଟ ରୁମ୍ ଅଛି, ତାପରେ ଭଲ ରୁମ୍ ଅଛି। ତାପରେ ଦେଖିବା ସେଟା କେତେ କେମିତି, ତା ଦେହରେ କଣ ଅଛି। ଠିକ ଅଛି।
କେତେ ଥିଲା? ସାତ। ତ କେହି ଡାକିଲେ ରାହୁଲ ଡାକିଦେଲା, କଣ ହେଲା? ରାହୁଲ।
ତ ଆମର ସେ ରୁମ୍ ଟା ଚେଞ୍ଜ ହେଇକି ଉପର ରୁମକୁ ଆସିଲେ। ନୂଆ ରୁମ୍ ଯୋଉଟା କି ଆମେ ଆକ୍ଚୁଆଲି ବୁକ୍ କରିଥିଲେ, ସେଇଟା 9:30ରେ ଫାଙ୍କା ହେଇଥାନ୍ତା, ତ ଲୋକ ସେଥିରେ ଥିଲେ। ତ ଆମେ 2 ଘଣ୍ଟା ପରେ ଏଠିକି ଆସିଲେ ନୂଆ ରୁମ୍। ଦେଖିବା କେମିତି କଣ ହେଇଛି। ସାବାଇସ୍।
আমি দেখে দিলাম তো, আপনার সামনে তো দেখে।
আর একটা রুম ছিল না, সে যে আমি যে দেখিনি, সে রুমটা।
4 দিন আগে বুকিং আছে।
ତ ଏମିତି କିଛି ରୁମ୍ ଅଛି।
একটা ব্যালকনি আছে, কোনো অসুবিধা নেই।
হ্যাঁ, ঠিক আছে, ওকে।
একদিন।
ওকে,
ব্যালকনি আছে।
ঠিক আছে, ତ ଗୋଟେ ରୁମରେ ସମସ୍ତେ ରହିବେ, ତମେ ଦି ଜଣ।
চাবিটা লাগিয়ে আমাকে চাবিটা দিয়ে।
ତ ଏଇଟା ଏମିତି ବାଲକୋନି ଅଛି ଏଠି ଆମର। ବର୍ଷାରେ ପାଣି ପୁରା ଫୁଲ।
ও হ্যাঁ, পকেটে করছি না, পকেটে করছি।
ପକଡ଼, ଠିକ ଅଛି।
ଏମିତି କିଛି ରୁମ୍ ଅଛି ଆମର। ଭାଇ, ଓକେ।
ওকে।
ତୋର ତ କଣ, ତମେ ଖାଲି ତାସ ଖେଳୁଛ ଆଉ।
ଏଇ ମମି କେତେ କହିଲା?
ତ ଦେଖିପାରୁଥିବେ, ଏଇଟା ହଉଛି ପଛର ପଡ଼ିଆଟା, ଏଇଟା କ୍ରିକେଟ ଖେଳାଯାଏ। ଏମିତି କିଛି ଭିଉ ଅଛି ଏଠି। ତ ବର୍ଷା ପକଉଛି, ତ କାମ ହଉଛି ଏଠି। ତ ବର୍ତ୍ତମାନ ଯିବା ଆମେ। तो गाइस, देख सकते हो, ଆମେ ବର୍ତ୍ତମାନ ଏବେ ଦୀଘା ସି ବିଚ୍ ର ନ୍ୟୁଟା, ଯୋଉଟା ନ୍ୟୁ ଦୀଘା ସି ବିଚ୍, ସେଇଟା ଆମେ ବୁଲୁଛେ। ମୁଁ ଆଜି ସକାଳେ ଆସିଥିଲି, ପୁରା ସେ ଯାଏଁ ପାଣି ଥିଲା, ଆମର ସେ ପଥର ଯାଏଁ ପୁରା ଫୁଲ ପାଣି ଥିଲା। ମତେ ଲାଗୁଥିଲା କି ଏଠି ଗାଧେଇ ହବ ନାହିଁ। ତ ବର୍ତ୍ତମାନ ଏବେ ଆସି ଦେଖିଲା ବେଳକୁ ପାଣି ଟିକେ ପଛକୁ ପଳେଇ ଯାଇଛି, ତ ଆରାମସେ ଏବେ ଗାଧେଇ ହବ। ତ ବାକି ମୁଁ ଗାଧେଇବି ନାହିଁ, ମୁଁ ରୁମ୍ ବାଥରୁମରେ ଗାଧେଇବି। ଏଠି ମତେ ଲୁଣି ପାଣିରେ ଗାଧେଇବାକୁ ଭଲ ଲାଗୁନି ଆଜି, ଥଣ୍ଡା ଫଣ୍ଡା ଧରିଛି, ତ ସେଥିପାଇଁ ଆଉ ଗାଧେଇବିନି। ଦେଖୁଥିବ କେମିତି ଭିଉ ଅଛି। ଆମ ରାହୁଲ ଭାଇ ଚାଲିଲେ। ରାହୁଲ ଭାଇ, କଣ କହିବେ?
କହିବାକୁ ଚାହୁଁନାହିଁ।
ଆଚ୍ଛା, ରାହୁଲ ଭାଇ ବର୍ତ୍ତମାନ କିଛି କହୁନାହାନ୍ତି, ଏବେ ଭିଉର ମଜା ନଉଛନ୍ତି ନା କଣ ଭାଇ?
ଏତିକି ବାଟ ପାଣି।
ଏତିକି ବାଟ ଯାଏ ପାଣି ଆସେ, ବାକି ଏବେ ଆସିନି। ସେ ପାଣି ପୁରା ବର୍ତ୍ତମାନ ଏତେ ବାଟ ଆସେ, ଆସିକି ଏଇଠି ଡାଇରେକ୍ଟ ବାଡେଇ ହୁଏ। ତ ଏଠି ବି ପାଣି ନାହିଁ, ପାଣି ପଳେଇ ଯାଇଛି। ଯୋଉମାନେ ଏଠି ଆସିଛନ୍ତି, ରହିଛନ୍ତି, ସେମାନେ ଜାଣିଥିବେ। ବାକି ମୁଁ ତ ନୂଆ ଏଠି। ମୁଁ ତ ଆଜି ରାତିରେ, ସକାଳୁ ସେଠି ଦେଖିଲା ବେଳୁ ଆଉ ଟିକେ ପରେ ଆସିଲା ବେଳୁ ସିଆଡ଼େ ହେଇଛି ବୋଧେ। ଏଇଟା ସନ୍ଧ୍ୟା ବେଳେ ବୋଧେ ପୁରା ଫୁଲ ଆସିବ ବୋଧେ, ହେଇଥାଇପାରେ। ବର୍ତ୍ତମାନ ଆମେ ମେନ୍ ଦୀଘା ଯୋଉ ଜାଗା ସେଇଠିକି ପଳେଇ ଆସିଛୁ, କାରଣ ଏଠି କେତେ ଲୋକ ଦେଖିପାରୁଥିବେ, ପୁରା ବହୁତ ଭର୍ତ୍ତି ହେଇଛନ୍ତି ଲୋକ। ତ ସିଆଡ଼େ ଲୋକ ନଥିଲେ। ବହୁତ ବାଟ ଚାଲିକି ଆସି ସାରିଲା ପରେ ବର୍ତ୍ତମାନ ତ ମେନ୍ ଗେଟ୍ ହେଉଛି ଏଇଟା। ଆମେ ବୋଧେ ଭୁଲ ବାଟରେ, ସେ ଅଟୋ ବାଲା ନେଇଗଲା ବୋଧେ। ଦେଖିପାରୁଥିବେ ଲୋକ କୋଉ ଭଳିଆ ଦେଖିତେ ବଢିଆ ଲାଗୁଛି, ବ୍ୟୁଟିଫୁଲ ପ୍ଲେସ୍। ଖାଲି ଭିଡିଓ ବନେଇବାର ଅଛି ଏଠି ଆଉ କିଛି। ଏ ଭାଇ ଫଟୋ ଉଠଉଛନ୍ତି। ତ ମୁଁ ଭିଡିଓ କରିବା ଲାଗିଛି। ଆମର ପିଲା ତିନି ଜଣ ଗଲେଣି ଗାଧୋଇବା ପାଇଁ।
ପବନ ହଉଛି ଗେଞ୍ଜି।
ତ ବର୍ତ୍ତମାନ ଆମେ ସେଇ ଗାଧୋଇ ସାରିକି ବାହାରି ପଡ଼ିଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଉ ଆମର ଦି ଜଣ ଭାଇ ଫାଷ୍ଟ ଯାଇଥିଲେ, ସେ କହିଲେ କି ମନ୍ଦିର ବନ୍ଦ ଅଛି। ତ ଦେଖାଯାଉ କଣ କରିହଉଛି। ମନ୍ଦିର ଆମର ପାଖାପାଖି ପହଞ୍ଚି ଗଲୁଣି ବାସ୍। ଏପଟେ ଆମର ଦି ଭାଇ ଚାଲିଛନ୍ତି। ତ ଏଇଟା ହଉଛି ମୁଖ୍ୟ ଗେଟ୍ ମନ୍ଦିରର। ସେପଟେ କଣ ସବୁ ରହିଛି ମନ୍ଦିରର କାର୍ଯ୍ୟକ୍ରମ ପାଇଁ। ଏପଟେ ସି ବିଚ୍ ଆଉ ପାର୍କିଂ। ମନ୍ଦିରଟା ଦେଖିପାରୁଥିବେ ଗାଇସ୍, ହେଇଛି ମନ୍ଦିରଟା ଖାଲି ଦେଖିଥିବେ ମନ୍ଦିର। ଏପଟେ ଦେଖିପାରୁଥିବେ, ଏଠି ବସିବା ପାଇଁ ଆଉ ପାର୍କିଂ ଟାଇପ ର ହେଇଛି କିଛି। ଶ୍ରୀ ଶ୍ରୀ ଜଗନ୍ନାଥ କଲଚର ସେଣ୍ଟର, ଯୋଉଟା କି ପୂର୍ବରୁ ଲାଗିଥିଲା ଜଗନ୍ନାଥ ଧାମ। ତ ଏଇଭଳିଆ କିଛି ଭିଉ ଆସିବ, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଭିଉ ଅଛି ଏଠି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚିଗଲାଣି ଜଗନ୍ନାଥ ମନ୍ଦିର ପାଖକୁ। ତା ଭିତରକୁ ଯିବା ଏସତେ ଦେଖିବା କଣ କଣ କେମିତି ଅଛି, କୋଉଭଳିଆ ସାଜସଜ୍ଜା ହେଇଛି। ଠିକ ଅଛି, ଭିଉଟା କୋଉଭଳିଆ କଣ ଦେଖିବା। ତ ଏଇଟା ଆମର ବାଟ ବନ୍ଦ ଅଛି ବର୍ତ୍ତମାନ।